ବ୍ଲଗିଂ ପାଇଁ ଆଉ ପଛରେ।
ଏଇଠି ଦେଖନ୍ତୁ, ଆମ ବ୍ୟାଗ୍ ଗୁଡ଼ା ସବୁ ପ୍ୟାକ୍ ହେଇଯାଇଛି। ତ ଆମେ ବାହାରିଛୁ ବୋଲି, ଯେହେତୁ ବସ୍ରେ ଏସି ଲାଗିଥିଲା, ତ ମୁଁ କେବିନରେ ବସିଥିଲି। ତ କେବିନରେ ବସିବା ତ ଭିଡ଼ିଓ ତ ବନତା ହେ ନା।
ଆଉ କଣ କହୁନ?
ନା, ଆଉ କଣ କହନି। ଆଉ ବୋଉ ଆସିବ କହୁନୁ, ନାତୁଣୀ ବୋଉ ଦେଖିବି ଟିକେ, ଏଇଆ ଆଉ କଣ, ଆଉ କଣ ଦେଖିବି?
ଜୋରେ କହ, ଜୋରେ କହ।
କହୁନା ବାହାନ, ନାତୁଣୀ ବୋଉ ଦେଖିମି। ଖୋଜିମି ଆସିନା ଆଇଲେ ଝିଅ ତ ଅସଗଲେ ମୁଁ ତ ଯାଇ ଖୋଜିବି। ତ ରହିବ ଅଳକରେ, ବୋଉ ରହିବ କଳକରେ, ମୁଁ କୋଉଠି ଖୋଜିବି? ଆଉ ପାଖରେ ସିନା ରହିବା। ଆଁ ଏ ଝିଅ ତ ହଉ, ଖୋଜି ରେଡ଼ି କରୁଛି। ହଁ।
ଆପଣ ଦେଖୁଥିବେ ମୋ ଆଈ କେମିତି ମୋ ଭାଇ ସାଙ୍ଗରେ ଝଡ଼େଇ ହେଉଛି ଗୋଟେ ନାତୁଣୀ ବୋହୂ ପାଇଁ। ଆଉ କହୁଛି, ତୋ ଭଉଣୀ ପାଇଁ ବି ଗୋଟେ ବର ଖୋଜ, ତୋ ପାଇଁ ବି ଗୋଟେ ଝିଅ ଖୋଜ। ମୁଁ କେତେ ଦିନ କ'ଣ ଦେଖିମି? ତମେ ଜଲ୍ଦି ଜଲ୍ଦି ବାହା ହୁଅ, ମୁଁ ଦେଖିମି। ଦେଖନ୍ତୁ, ସେ ପର ଭିଡ଼ିଓରେ ଦେଖିଲେ ଆପଣ କେମିତି ସେ ଝଡ଼େଇ ହେଉଛି ମୋ ଆଈ ମୋ ଭାଇ ସାଙ୍ଗରେ। ଆମେ ମୟୂରଭଞ୍ଜ ଜିଲ୍ଲା ଆସିଛନ୍ତି, ବାରିପଦା ଆସିଛନ୍ତି, ଟିକେ ଜଗନ୍ନାଥ ମନ୍ଦିର ଆଡ଼େ ବୁଲିଯିବାନି? ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର ବୁଲି। ଦେଖନ୍ତୁ, ଆମେ ନାନୀ, ମୁଁ, ସିଲୁ ଆମେ ଚାଲିଛୁ। ସେମାନେ ଭାଇ ଭଉଣୀ ଆଗରେ ଚାଲିଛନ୍ତି, ମୁଁ ମୋର ଭିଡ଼ିଓ ବନେଇ ବନେଇ ଚାଲିଛି। ଆମେ ପଛ ବାଟରେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ବି ଲାଇଟିଂ ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଲାଇଟିଂ ଗଲାବେଳେ। ଦେଖନ୍ତୁ, ଏଇନା ପିଙ୍କ କଲର୍ ଅଛି, ମାନେ ଡେଲି ଗୋଟେ ଗୋଟେ କଲର୍ ଚେଞ୍ଜ ହୁଏ। ତାପରେ ନାନୀ, ସିଲୁ ଆଗେ ଆଗେ ଗଲେ, ତାପରେ ମୁଁ ପୁଣି ପଛେ ପଛେ। ତାପରେ ଆମେ ବୁଲାବୁଲି ସେଠି ଜଗନ୍ନାଥ ମନ୍ଦିରରେ କରିଲୁ। କରିସାରିଲା ପରେ ମୁଁ ଭୁଲିଗଲି ଯେ ଜଗନ୍ନାଥ ମନ୍ଦିରଟି ଚାରିପଟ ଭିଡ଼ିଓ କରିବା ପାଇଁ। ତାପରେ ବି ମୁଁ ଆଉଥରେ ଯାଇଥିଲି, କରିଛି। କିନ୍ତୁ ତାପରେ ମୁଁ ଜଲ୍ଦି ଜଲ୍ଦି ସବୁଆଡ଼େ ବୁଲାବୁଲି କରି ଆମେ ଘରକୁ ପଳେଇ ଆସିଲୁ, କାହିଁକିନା କାଲି ଆମର ଦେବକୁଣ୍ଡ ଯିବାର ଥିଲା। ଦେଖନ୍ତୁ, ମୁଁ ଦେବକୁଣ୍ଡ ଗଲା ବାଟରେ ଯେଉଁ ପାହାଡ଼ ସବୁ ପଡ଼ୁଛି, ତାପରେ ଧକଡ଼ ଚକଡ଼ ବି ହେଉଛି ନା, ରାସ୍ତା ଗୁଡ଼ା ଖରାପ ଅଛି। ସେଇଥିରେ ବି ମୁଁ ହାଲକା ଟିକେ ଟିକେ ବନେଇ ଦେଇଛି ଭିଡ଼ିଓ, ଆପଣ ଦେଖୁଥିବେ। ଏବେ ପହଞ୍ଚିକି ଦେବକୁଣ୍ଡ ମାଆଙ୍କ ପାଖକୁ ଯିବୁ। ମା ଅମ୍ବିକା ଅଛନ୍ତି, ମାନେ ପ୍ରଥମେ ସେଠି ସ୍ଥାପନ ହେଇଥିଲା। ତ ଏଇଠୁ ତାଙ୍କ ପାଇଁ ଦୀପ ଆଉ ମାନେ ଫଳ ଭୋଗ ଲଗାଇବା ପାଇଁ ଧୂପ ଫୂପ ନେଲୁ। ତାପରେ ମୁଁ ଟିକେ ଗଲାବେଳେ ଅଳ୍ପ ହିଁ ଦୋକାନ ପଡ଼ିଥିଲା। ଦେଖନ୍ତୁ, ଅଲଗା ଅଲଗା ଲୋକ ବସି ସକାଳୁ ଜଳଖିଆ କରୁଛନ୍ତି। ତାପରେ ଆମେ ଧୀରେ ଧୀରେ ଚାଲିକି ତାପରେ ଏଇନା ଉପରକୁ ଯିବା ପାଇଁ ରେଡ଼ି ହେଉଛୁ।
ବ୍ଲଗିଂ ପାଇଁ ଆଉ ପଛରେ। ଆଉ ସିଲୁକା ଆଗରେ ଚାଲି ଚାଲିକା ପଳେଇ ଯାଉଛି। ଆଉ ହବ କଣ? ସିଲୁ ମୁହଁଟା କେମିତି ଦେଖେଇବି ଯାଇକି? ବସିଯାଉ ନହେଲେ। ଏଟା ଦେଖ ମୁହଁ।
ଟୋପିଟା ପିନ୍ଧେ ଆଉ ଦେନେ, ଟୋପିଟା ପିନ୍ଧେ।
ଯିବ ଆଉ ହେଇବା ଆମେ ଆଣିଛୁ, ଦିଟା ଆସିଛି।
ଏଠି ଯେତେବେଳେ ଆମେ ପହଞ୍ଚିକି ଚାଲିବା ଆରମ୍ଭ କଲୁ, ଏଠି ବହୁତ ଥଣ୍ଡା ଲାଗିଲା। ଦେଖନ୍ତୁ, ଏ ଜାଗାଟା ପରିବେଶଟା ଏତେ ଶାନ୍ତ ଥିଲା, ଆମକୁ କିନ୍ତୁ ବହୁତ ଭଲ ଲାଗିଲା। ଏଇଠି ଚାଲିବା ରାସ୍ତା ଆରମ୍ଭ ହେଇଗଲା। ଜଙ୍ଗଲ ଭିତରେ ଆପଣ ଧୀରେ ଧୀରେ ଚାଲିକି ଯିବେ। ପଛ ଆଗରେ ବି ବହୁତ ଲୋକ ଅଛନ୍ତି, କିନ୍ତୁ ଏଠି ଲାଗିବନି ଯେ ଭିଡ଼ ଅଛି ବୋଲି, କାହିଁକିନା କିଏ ଆଗରେ କିଏ ପଛରେ ସବୁ ଏମିତି ଚାଲିଥାନ୍ତି। ଏଠି ପଥରରେ କାଟି ସବୁ କଇଁଛ ଆଉ ସବୁ କୁମ୍ଭୀର ଏମିତି କରିଦେବେ, ମାନେ ଲୋକଙ୍କ ଆଖିକୁ ଯେମିତି ସୁନ୍ଦର ଲାଗିବ। ଦେଖନ୍ତୁ, ଏ ରାସ୍ତା ଦେଖି ଯେମିତି ମନେ ପଡ଼ିଯାଉଛି ଗୋଟେ ଗୀତ ନଥିଲା ନା, ସ୍ମୃତି ଅଙ୍କା ବଙ୍କା ନ ହୋଇ। ଚାଲନ୍ତୁ, ମୋ ଗୀତକୁ ଇଗ୍ନୋର କରିକି ଚାଲିବା ବାଟ। ତାପରେ ଆମେ ଧୀରେ ଧୀରେ ଏଠି ବାଟ ଚାଲୁଛୁ, କାହିଁକିନା ଗୋଟେ ଗୋଟେ ମଝିରେ ପଥର ଅଛି, ଯେଉଁଟାକି ଝୁଣ୍ଟି ବି ହେଉଛି, ମାନେ ଝୁଣ୍ଟି ବି ଆମେ ପଡ଼ୁଛୁ। ଛୋଟ ଛୋଟ ଝରଣା ଅଛି। ଦେଖନ୍ତୁ, ଏଠି ଉଇ ହୁଙ୍କା ଅଛି। ମାନେ ଚାରିପଟେ ଖାଲି ଆପଣଙ୍କୁ ଜଙ୍ଗଲ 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 ହିଁ ଦେଖାହେବ, କାରଣ ଜଙ୍ଗଲ ଭିତରେ ମା ଅଛନ୍ତି। ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି ବହୁତ ସୁନ୍ଦର ଦେଖାଯାଉଛି, ମାନେ ପଥରକୁ, ମାନେ ପାହାଡ଼କୁ କାଟିକି ସବୁ ରାସ୍ତା ବନା ହେଇଛି ନା ଭିତରେ। ଦେଖନ୍ତୁ, ଛୋଟ ଛୋଟ ଝରଣା ସବୁ ଅଛନ୍ତି। ଆପଣ ଦେଖନ୍ତୁ, ପୂର୍ବ ଭିଡ଼ିଓରେ ଯେଉଁ ଥିଲା, ସେ ଝରଣାରେ ସବୁ ଲୋକମାନେ ଗାଧୋଉଥାନ୍ତି, ମାନେ ବହୁତ ପାଣି ଥଣ୍ଡା ଥିଲା। ତାପରେ ଆମେ ଧୀରେ ଧୀରେ ଏମିତି ଛୋଟ ଛୋଟ ଗୋଟେ ଗୋଟେ ପୋଲ ଅଛି, ତ ଏମିତି ଧୀରେ ଧୀରେ ଆମେ ଚାଲୁଛୁ, ମାନେ ପୁରା ପ୍ରାକୃତିକ ଦୃଶ୍ୟକୁ ଅନୁଭବ କରିକି ଆମେ ଚାଲୁଛୁ। ଦେଖନ୍ତୁ, କଷ୍ଟ ଲାଗିବନି, ଟିକେ ଟିକେ କଷ୍ଟ ଲାଗିବ, ସେମିତି ଏତେ କିଛି କଷ୍ଟ ଲାଗିବନି, କିନ୍ତୁ ଆପଣଙ୍କୁ ଚାଲିବା ପାଇଁ ବହୁତ ଭଲ।
ଏଥର ମାଛ ନା।
ହାଇ ହାଇ।
ହେ ପ୍ରଭୁ।
ଜଗନ୍ନାଥ ପ୍ରେମାନନ୍ଦ।
क्या हुआ? सिल्लू का गमछा खुल गया।
ଗାମଛା ଖୋଲ ଗୟା।
ଓ।
ଏତେ ପାହାଚ ଚଢ଼ିକି ମା ଅମ୍ବିକାଙ୍କ ପାଖରେ ଆମେ ପହଞ୍ଚିଗଲୁ। ଏଠି କ୍ୟାମେରା ଆଲାଉ ନଥିଲା, ମୁଁ ଭୁଲରେ ଏତିକି ଭିଡ଼ିଓ କରିଦେଇଛି। ଆପଣ କେବେ ବି ଭିଡ଼ିଓ ସେଠି କରିବେନି। ତାପରେ ଆମେ ଧୀରେ ଧୀରେ ଏମିତି ଚାଲୁଛୁ। ନାନୀ କହିଲା ଧୀରେ ଧୀରେ ଆସେ, କାରଣ ମୁଁ ଭିଡ଼ିଓ ବନାଉଥିଲି। ଦେଖନ୍ତୁ, ଲୋକମାନେ ସବୁ ସେ ମାନେ ଯେଉଁ ସାଇଡ଼୍ରେ ଯେଉଁ ଦେଇଛନ୍ତି ଧରିବା ପାଇଁ, ସେ ଧରି ଧରିକି ଯାଆନ୍ତି, କାରଣ ଆପଣ ଫାଷ୍ଟ ଚଢ଼ିବେ, ତାପରେ ପୁଣି ତଳକୁ ଓହ୍ଲେଇକି ଯିବେ ମାଆଙ୍କ କତିକି। ଦେଖନ୍ତୁ, ଏଠି ଯଦି ଆପଣ ମାନେ ବାଇଚାନ୍ସ ଗଳି ପଡ଼ିଲେ ଗଡ଼େଇ ଗଡ଼େଇ ଯାଇ ତଳେ ଉଠେ। ତ ଆମେ ସକାଳୁ ସକାଳୁ ପଳେଇ ଆସିଥିଲୁ ଦର୍ଶନ କରିବା ପାଇଁ, କିନ୍ତୁ ଏମାନେ ବହୁତ ଲେଟ୍ରେ ଆସିଲେ, ସେମାନେ ବି ଧୀରେ ଧୀରେ ଯାଉଛନ୍ତି। ତ ଆମେ ସେଇ ଉପରେ ଯେଉଁ ମାଆଙ୍କ ମନ୍ଦିର ଅଛି, ସେଇଠି ଆମେ ଥିଲୁ। ସେଇଠୁ ଝରଣାଟା ବାହାରୁଛି। ସେଠି ତ କ୍ୟାମେରା ଆଲାଉ ନାହିଁ ନା। ତ ଏଠି ଆମର କ'ଣ ହେଇଛି ଜାଣିଛ? ଆମ ସହିତ ଗୋଟେ ଅସୁବିଧା ହେଇଗଲା କି ଆମ ପାଖରୁ ଏଠି କ୍ୟାମେରା ଛଡ଼େଇକି ନେଇଗଲେ, କାହିଁକିନା ଏଠି କ୍ୟାମେରା ଆଲାଉ ନଥିଲା। ତ ଆମେ ଫଟୋ ଫଟୋ ଫୋନରେ ଉଠେଇ ଦେଇକି ପଳେଇ ଆସିଲୁ। ଆପଣ କେବେ ବି କ୍ୟାମେରା ନେଇକି ଆସିବେ, ନହେଲେ ହଇରାଣ ହେବେ। ତାପରେ ଆମେ ଓହ୍ଲେଇ ଆସିକି ତାପରେ ଆମେ କୁଆଡ଼େ ଯାଉଛୁ ଆପଣ ଜାଣିପାରିବେ ନେକ୍ସଟ ବ୍ଲଗ୍ରେ। ଆପଣ ନିଶ୍ଚୟ ଦେଖିବେ ତାପର ବ୍ଲଗ୍ରେ ଆମେ କୁଆଡ଼େ ଯାଉଛୁ। ତ ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି, କିନ୍ତୁ ଏଇଠୁ ବ୍ଲଗ୍ ମୋର ଏଣ୍ଡ ହେଲା, କିନ୍ତୁ ତାପରେ ପୁଣି ବି ଆମେ ସେ ଗୋଟେ ଦିନରେ ବହୁତ ସାରା ଜାଗା ବୁଲିଲୁ, ଆପଣ ବି ଦେଖିପାରିବେ।
କୁଆଡ଼େ ଗଲା ଚାଲି ତମର? କାଇଁ ଚାଲି?
ପରା
ଲହର ଚହର ଅନାନି ସୁନ୍ଦରା ସୁନ୍ଦରା ଗାଲ।